ପ୍ରଥମଥର ଦିଗପହଣ୍ଡିରୁ ବିଧାୟକ ହୋଇଥିବା ସିଦ୍ଧାନ୍ତ ମହାପାତ୍ର ସପଥ ପାଠ ପାଇଁ ଆଜି ପହଞ୍ଚିଥିଲେ ବିଧାନସଭାରେ। ଆଜି ବିଧାୟକମାନଙ୍କ ସପଥ ଗ୍ରହଣ ଉତ୍ସବ ଥିବାବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ଭିନ୍ନ ଢଙ୍ଗରେ ବିଧାନସଭାକୁ ଆସିବାର ଦେଖିବାକୁ ମିଳିଥିଲା। ସାଇକେଲରେ ବିଧାନସଭା ଆସିବା ସହିତ ପରିବେଶ ସୁରକ୍ଷା ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବହୁ କମ୍ ଲୋକଙ୍କୁ ସାଂସଦ ଓ ବିଧାୟକ ହେବାର ସୌଭାଗ୍ୟ ମିଳିଥାଏ। ସାଂସଦରୁ ବିଧାୟକ ଏବଂ ବିଧାୟକରୁ କେବେ ଯଦି ସୁଯୋଗ ମିଳେ ଥରୁଟିଏ ସରପଞ୍ଚ ହେବା ପାଇଁ ମୋର ଇଚ୍ଛା ଅଛି।
ପାର୍ଲାମେଣ୍ଟରେ ଆମର ଦେଶ ପାଇଁ କିଛି କରିବା ପାଇଁ କିଛି ସୁଯୋଗ ମିଳିଥିଲା। ଆଜି ମୋର ନିର୍ବାଚନ ମଣ୍ଡଳୀ ତା ସହିତ ମୋ ରାଜ୍ୟ ପାଇଁ ଯାହା ବି ଲୋକମାନଙ୍କର ଯେଉଁ କମିଟମେଣ୍ଟ ସହିତ ଆମେମାନେ ଆସିଥିଲୁ ଏ ଜାଗାରେ, ନିଶ୍ଚିତ ଭାବରେ ଏ ଆସେମ୍ବଲିରେ ଏବଂ ଆସେମ୍ବଲି ବାହାରେ ମଧ୍ୟ ତା ଉତ୍ଥାପନ ହେବ ଏବଂ ଯେମିତି ଭାବରେ ସେ କଥା ଗୁଡ଼ିକ କୁହାଯାଇଛି ତାକୁ ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରେ। ଦୁଇଟା ଯାକ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ଯେ ଦୁଇଟା ଯାକ ରିପ୍ରେଜେଣ୍ଟ କରିବା ହାଉସ୍କୁ, ଏବଂ ଭବିଷ୍ୟତରେ ମୁଁ ଜାଣିନି ଏଇଟା ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ କେବେ ଜୀବନରେ ଥରେ ସରପଞ୍ଚ ବି ହେବା ପାଇଁ ମୁଁ ଚାହିଁବି।
ତେବେ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନେକ ଥର ସାଇକେଲ ଚଳାଉଥିବା ଦେଖିବାକୁ ମିଳୁଥିବା ବେଳେ ଆଜି ବିଧାନସଭାକୁ ସାଇକେଲ ଆଣି ଆସିବାକୁ ଅନେକ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।